ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଘରେ ଥିବା ସାମଗ୍ରୀରେ ମାତ୍ର 10 ମିନିଟରେ ସ୍ନାକ୍ସ ରେସିପି। ପିଲାମାନଙ୍କର ଖରା ଛୁଟି ଚାଲିଛି, କ'ଣ କରିବା ସବୁବେଳେ ଚିନ୍ତା ଲାଗେ। ଆଜି ଆପଣମାନଙ୍କୁ ମୁଁ ଅତି ସହଜରେ ଗୋଟେ ରେସିପି ସେୟାର କରିବି, ଯେଉଁଠି ଆପଣମାନେ ବିନା ବେସନ, ବିନା ସୁଜି ବ୍ୟବହାର କରି ଆପଣମାନେ କରିପାରିବେ। ତାହେଲେ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଚାରୋଟି ସିଝା ଆଳୁକୁ କୋରି ନେଇଛି ବା ଗ୍ରେଟ୍ କରି ନେଇଯାଇଛି। ଏଠି ଗୋଟେ ଗାଜରକୁ ମୁଁ ଗ୍ରେଟ୍ କରି ନେଇଥିଲି, ଗାଜରକୁ ମଧ୍ୟ ଏଠି ଦେଇଦେବା। ଗୋଟେ ଛୋଟ ଗାଜର ମୁଁ ନେଇଛି। ଏବେ ସେଥିରେ ଗୋଟେ କିଛି କ୍ୟାପ୍ସିକମ୍ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଫୁଲକୋବି ଥାଏ, ବନ୍ଧାକୋବି ଥାଏ, ଯେକୌଣସି ପରିବା ଥିବ, ଆପଣ ଏଇଠି ଆଡ଼୍ କରିପାରିବେ। ସାଧାରଣତଃ ଆମେ ଯେମିତି ପକୁଡ଼ିରେ ଯେକୌଣସି ପରିବା ଆଡ଼୍ କରେ, ଆପଣ ଏଠି ଆଡ଼୍ କରିପାରିବେ। କଟା ହେଇଥିବା କିଛି ଭୃସଙ୍ଗ ପତ୍ର, କଟା ହେଇଥିବା କିଛି କଞ୍ଚା ଲଙ୍କା ଏଠି ମୁଁ ଆଡ଼୍ କଲି। ଗୋଟେ ଚାମଚ ଜିରା ଆଡ଼୍ କଲି। ଏଠି କଞ୍ଚା ଜିରା ଆପଣମାନେ ନିଶ୍ଚୟ ଆଡ଼୍ କରନ୍ତି, ବହୁତ ସୁନ୍ଦର ବାସ୍ନା ଆସିବ। ଏଠି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କଲି। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। କିଛି ଚଟପଟା ବନେଇବା ପାଇଁ ଏଠି ଚାଟ୍ ମସଲା। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିନେବା। ସବୁ ଜିନିଷ ଏଠି ଦେଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ସବୁ ଜିନିଷ ଗୁଡ଼ିକୁ ଏକା ସହିତ ମିଶାଇ ନେବା। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଭଲ ଭାବରେ ଆମେ ସବୁ ଜିନିଷକୁ ଆଳୁରେ ଏଠି ମିଶାଇ ନେବା, କାରଣ ସବୁ ଜିନିଷ ଯଦି ଭଲ ଭାବେ ନ ସିଝିବ, ଆମର ରେସିପିଟି ମଧ୍ୟ ଭଲ ଲାଗିବନି। ମସଲା ସହିତ ଆଳୁ ଟିକେ ଏମିତି ଭଲ ଭାବେ ଏମିତି ହାତରେ ମିଶାଇ ନେବା। ଏମିତି ଛୋଟ ଛୋଟ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଆଳୁର ଆମର ଷ୍ଟଫିଂଟି ବା ଡୋଟି ପ୍ରସ୍ତୁତ ହେଇଗଲା। ଆଉ ଆଳୁ ମସଲା ପ୍ରସ୍ତୁତ ହେଲା ପରେ ଚାଲନ୍ତୁ, ଆଜି ଆମେ ବିନା ବେସନ, ବିନା ସୁଜିରେ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା, ଯାହା ଆପଣମାନଙ୍କ ପାଖରେ ଅତି ସହଜରେ ମିଳେ। ସିଏ ହେଲା ଗହମ ଅଟା ବା ରୁଟି କରୁଥିବା ଅଟା। ଗୋଟେ କପ୍ ଅଟା ନେଇଯିବେ, ସେଥିରେ ଆପଣ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବେ। ଏଠି କିଛି ଲୁଣ ଦେଇଦେବେ, ଲୁଣଟି ଆପଣ ସ୍ୱାଦ ଅନୁସାରେ ନେବେ। ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଏଠି ଦେଇଦେବା। ସବୁ ଜିନିଷ ଦେଲା ପରେ ତାକୁ ଏମିତି ଅଳ୍ପ ହାଲକା କରି ମିଶାଇ ନେବା। ଚାମଚରେ ମିଶାଇଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟି ଏଠି ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏଠି ଦେଖନ୍ତୁ, ମୁଁ ହାତରେ ଆକୁ ଭଲ ଭାବେ ମୁଁ ଆକୁ ମିଶାଇ ନେବି, ଯେମିତି ଆମର କୌଣସି ଲମ୍ସ ଅଟାରେ ନ ରହେ। ସେହିପରି ଭାବରେ ଆପଣ ହାତରେ ଅଟାଟିକୁ ଏଠି ଭଲ ଭାବରେ ଏମିତି ଫେଣ୍ଟି ନେଇକି ମିଶାଇ ନିଅନ୍ତୁ। ଜମା ବି ଏଥିରେ ବିଣ୍ଡା ବା ଲମ୍ସ ରହିବ ନାହିଁ। ତାପରେ ଏଠି ଅଳ୍ପ ଟିକେ ମୁଁ ଖାଇବା ସୋଢ଼ା ଆଡ଼୍ କଲି। ଖାଇବା ସୋଢ଼ା ଆଡ଼୍ କଲା ପରେ ତାକୁ ଏଠି ଭଲ ଭାବରେ ଆମେ ଫେଣ୍ଟି ନେବା। ଆଜିର ରେସିପିଟି ଅତି ସହଜ ଆଉ ସରଳ ରେସିପି। ଆପଣମାନେ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ବହୁତ ପସନ୍ଦ କରିବେ। ଏବେ ଚାଲନ୍ତୁ, ଯେଉଁ ଆଳୁ ମସଲା ଆମେ ପ୍ରସ୍ତୁତ କରିଥିଲେ, ତାର ଆମେ ଗୋଟେ ଗୋଟେ ବଲ୍ସ ନେଇ ଛୋଟ ଛୋଟ ବଲ୍ସ ବନେଇ ନେବା। ଆପଣଙ୍କ ମନପସନ୍ଦ ଅନୁସାରେ ଆପଣ ଛୋଟ ବଡ଼ ଯେକୌଣସି ଆକାରର କରିପାରନ୍ତି। ଏଠି ଦେଖନ୍ତୁ, ଆଳୁର ବଲ୍ସ ଗୁଡ଼ାକ ହେଇଗଲାଣି। ଏଇ ପ୍ରୋସେସ୍ରେ ମୁଁ ସବୁ ଆଳୁର ବଲ୍ସର କଲା ପରେ ତାକୁ ଟିକେ ଟିକେ ମୁଁ ଚେପ୍ଟା କରିନେଲି। ଛାଣିବା ପାଇଁ ଟିକେ ସହଜ ହୁଏ ଏମିତି ଚେପ୍ଟା କରିନେଲେ, କମ୍ ତେଲରେ ମଧ୍ୟ ଛାଣି ହେଇଯାଏ। ଆପଣ ଯଦି ଗୋଲ କରିବାର ଚାହୁଁଛନ୍ତି, ତାହେଲେ ଗୋଲ କରିପାରନ୍ତି। ଏଠି ଦେଖନ୍ତୁ, ତେଲଟିକୁ ଆମେ ଏଠି ଚେକ୍ କରିନେବା। ଆମ ତେଲଟି ଏଠି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ଯେଉଁ ଆଳୁ ମସଲାର ଡୋବ୍ ଗୁଡ଼ିକ କରିଥିଲେ ବା ବଲ୍ସ ଗୁଡ଼ିକ କରିଥିଲେ, ତାକୁ ଏମିତି ଅଟାରେ ବୁଡ଼େଇ ତାକୁ ଏମିତି ଛାଣି ନେବା। ପୁରା ହେଲ୍ଦି ରେସିପି, ଆପଣମାନଙ୍କ ପାଖରେ ସହଜରେ ଅଟା ଆଉ ଆଳୁ ଥାଏ। ଆପଣ ଏଇ ରେସିପିକୁ ଦେଖିବେ, ସନ୍ଧ୍ୟାବେଳେ କରନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଜମାରୁ ବି ଜାଣିପାରିବେନି ଏଇଠି ଅଟାରେ ପ୍ରସ୍ତୁତ ହେଇଛି ବୋଲି। ଏଠି ଦେଖନ୍ତୁ, ଏମିତି ତେଲ ଟିକେ ଟିକେ ଆମେ ଉପରେ ଦେଇଦେବା। ହାଇ ଫ୍ଲେମ୍ରେ ଆମେ ଆକୁ ସବୁ ଯାକ ଓଲଟ ପାଲଟ କରି ଛାଣି ନେବା। ଆପଣ ଏଇ ରେସିପିଟିକୁ କଲାପରେ ଆପଣଙ୍କ ମନପସନ୍ଦର ପରିବା ଆଡ଼୍ କରିନେଲେ ପିଲାମାନେ ମଧ୍ୟ ଜାଣିପାରିବେନି, ତା ସହିତ କିଛି ପରିବା ମଧ୍ୟ ପିଲାମାନେ ଖାଇନେବେ। ସାଧାରଣତଃ ପିଲାମାନେ ପରିବା ଖାଇବା ପାଇଁ ଜମାରୁ ବି ପସନ୍ଦ କରନ୍ତିନି। ଯଦି ଆଳୁ ସହିତ ଆମେ କିଛି ପରିବାକୁ ଏମିତି ମିଶାଇ ନେବା, ପିଲାମାନେ ଆରାମସେ ଖାଇପାରିବେ। ଆପଣ ଏଠି ପରିବାରେ ବନ୍ଧାକୋବି, ଫୁଲକୋବି, ଗାଜର, ଗ୍ରୀନ୍ ମଟର, ଆପଣଙ୍କ ପାଖରେ ଯେକୌଣସି ପକୁଡ଼ିର ପରିବା ଥିବ, ଆପଣ ଏଥିରେ ଆଡ଼୍ କରିପାରିବେ। ଏଇ ପ୍ରୋସେସ୍ରେ ମୁଁ ଆଉ ସବୁଗୁଡ଼ିକ ଏମିତି ଛାଣି ନେଇଥିଲି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଜେ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।